ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଶିକ୍ଷାମଣ୍ଡଳ ଅଧୀନରେ ଥିବା ଗଣେଶ୍ୱର ବିଦ୍ୟାପୀଠ ମୋଥାପଦା ହାଇସ୍କୁଲର ଅଧ୍ୟୟନରତ 1997 ବ୍ୟାଚ୍ର ବନ୍ଧୁମାନଙ୍କୁ ନେଇ ମୁଖ୍ୟ ଉଦ୍ୟୋଗୀ ସଂଗ୍ରାମ ମହାପାତ୍ର ସମସ୍ତ ସାଥୀମାନଙ୍କ ସହଯୋଗରେ ସାଇନାଥ ମଣ୍ଡପରେ ବନ୍ଧୁମିଳନ ଉତ୍ସବ ଆୟୋଜନ କରିଥିଲେ। ମଣ୍ଡପର ସାଜସଜ୍ଜା, ଆଲୋକୀକରଣ ସହ ସାଙ୍ଗସାଥୀ ବନ୍ଧୁମାନଙ୍କ ଭାବର ଆଦାନ ପ୍ରଦାନ, ସୁଖ ଦୁଃଖ ସବୁ ଭୁଲି କର୍ମମୟ ଜୀବନରୁ କିଛି ମୁହୂର୍ତ୍ତ ବାହାର କରି ସାଙ୍ଗମାନଙ୍କ ସହ ନାଚ ଗୀତରେ ମଜିଯାଇ ଆନନ୍ଦ ଉଲ୍ଲାସ ମନାଇଥିଲେ। ସୁସ୍ୱାଦୁ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବନ୍ଧୁତ୍ୱକୁ ଚିରନ୍ତନ ଉଜ୍ଜୀବିତ କରିବା ପାଇଁ ସମସ୍ତଙ୍କୁ ଉପହାର ସ୍ୱରୂପ ଗୋଲାପ ଫୁଲତୋଡ଼ା ସହ 1997 ବ୍ୟାଚକୁ ବନ୍ଧୁତ୍ୱର ବନ୍ଧନରେ ବାନ୍ଧି ରଖିବା ପାଇଁ ବନ୍ଧୁମାନଙ୍କ ଲୋଗୋ ଥିବା ସିଲ୍ ମଧ୍ୟ ପ୍ରଦାନ କରାଯାଇଥିଲା। ସମସ୍ତ ବନ୍ଧୁମାନେ ସମସ୍ତଙ୍କ ଜୀବନ ସୁଖମୟ ବିଳାସମୟ ହେବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଯେଉଁ ବନ୍ଧୁମାନେ କୌଣସି କାରଣରୁ ଆସିପାରିନଥିଲେ, ସେମାନଙ୍କୁ ବାର୍ତ୍ତା ରଖିଥିଲେ, ଯେବେ ବି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୁଏ, ନିଶ୍ଚିତ ଭାବେ ଯୋଗଦାନ କରିବେ। ବନ୍ଧୁଠାରୁ ଅମୂଲ୍ୟ ପଦାର୍ଥ ଏ ଦୁନିଆରେ କିଛି ବି ନାହିଁ। ବନ୍ଧୁମାନଙ୍କୁ ନିମନ୍ତ୍ରଣ କରି ଏକଜୁଟ କରିବା, ଭାବମୟ ପରିବେଶ ଭିତରେ ନିଜକୁ ଉତ୍ସର୍ଗୀକୃତ ନିସ୍ୱାର୍ଥ ଭାବେ ସେବା କାର୍ଯ୍ୟ କରିବା ମହତ୍ଵ ଉଦ୍ଦେଶ୍ୟକୁ ବନ୍ଧୁମାନେ ବନ୍ଧୁମାନଙ୍କୁ ଘୋର ପ୍ରଶଂସା କରିଥିଲେ। ଏଥିରେ ସମସ୍ତ ବନ୍ଧୁମାନଙ୍କର ପୂର୍ଣ୍ଣ ସହଯୋଗ ରହିଥିଲା। ମୁଖ୍ୟ ପରିଚାଳନା ହିସାବରେ ଥିଲେ ସଞ୍ଜିତ ଦାସ, ପ୍ରକାଶ ଲେଙ୍କା, ସଞ୍ଜୟ ଦାସ, ଲିଟନ ରାଉତ, ଶରତ ସ୍ୱାଇଁ, ମନୋରଞ୍ଜନ ରାଉତ, ହରେକୃଷ୍ଣ ମହାନ୍ତି, ଅମିନ ମଲ୍ଲିକ, ପଙ୍କଜ ନାୟକ, ରଶ୍ମିତା ଲେଙ୍କା, ମିଲି, ପଙ୍କଜିନୀ, ରୋଜି, ଡେଜି, ମୀନାକ୍ଷୀ ଓ ଅନ୍ୟମାନେ। ଏଥିରେ ଦମ୍ପତିମାନଙ୍କର ସଙ୍ଗୀତର ତାଳେ ତାଳେ ଚମ୍ପୁ ଓ ସମ୍ବଲପୁରୀ ନୃତ୍ୟ ଦେଖିବାକୁ ମିଳିଥିଲା। ପୁରା ମଣ୍ଡପର ବାତାବରଣ ଉତ୍ସବ ମୁଖର ହୋଇଉଠିଥିଲା। ମୁଖ୍ୟ ଦମ୍ପତିମାନଙ୍କୁ ଉପହାର ସହ ନୃତ୍ୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜୟ କିଷାନ କୃଷି ଯନ୍ତ୍ରପାତି ୟୁନିଟ୍ର ମାଲିକ ଆଶିଷ କୁମାର ନାୟକ ଏହି ବିଶେଷ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଧନ୍ୟବାଦ ସହ ସାଧୁବାଦ ମଧ୍ୟ ଜଣାଇଥିଲେ।
ତାଳି ହବନି, ଗୋଟେ ଜୋରଦାର ତାଳି।
ତାଙ୍କର ମୁଖ୍ୟ ତିନିଟା ଆଉ ଗୋଟେ ସାର୍ ଗୋଟେ ଜାଗା ହେବ, ଫାଉଣ୍ଡେସନ୍ ହେବ। ଆମ ବଡ଼ ବ୍ୟାଚ୍ 2006 ବ୍ୟାଚ୍ ଥିଲା, ଏବେ ଏଇ ମାସେ ତଳେ, ଦେଢ଼ ମାସ ତଳେ କରିଥିଲେ ତାଙ୍କୁ 30-40 ହଜାର ଟଙ୍କା। ପୂଜା ଗଣେଶ ସରସ୍ୱତୀ ସରସ୍ୱତୀ ମୂର୍ତ୍ତି ଆଉ ଗୋଟେ ବ୍ୟାଚ୍ ବାଲା ଦେବେ। ତେଣୁ ଏଇ ଯେଉଁ ସାର୍ ଗୋଟେ ହେବ, ସେଥିପାଇଁ ତାଙ୍କ ସ୍କୁଲ ତରଫରୁ ଫଙ୍କସନ୍ ହେବ, ସମସ୍ତଙ୍କୁ ନିମନ୍ତ୍ରଣ ହେବ। ଯାହାର ସମୟ ପାଇବ ଆସି ସେଠି ଯୋଗ ଦେବ, ହେଲା। ଆଉ ଇଏ ଯେଉଁ ଆୟୋଜନ କରିଥିବାରୁ ସାଙ୍ଗ ସଂଗ୍ରାମ ମହାପାତ୍ର ଟୁଟୁକୁ ଅଶେଷ ଅଶେଷ ଧନ୍ୟବାଦ। କିଛି ମନ ଦୁଃଖ ହବାର ନାହିଁ। ପଇସା ଆସିବ ଯିବ, ସମୟ ଆସିବ ଯିବ।
ପଇସାର ମ୍ୟାଟର ନା, ପଇସା
ଏ ଜିନିଷ ଆଉ ମିଳିବନି। ସେ ଯାହା ଆୟୋଜନ କରିକି ତା କଥା ଯାହା ମୋତେ ଦେଇଥିଲା, ତା କଥା ପୂରଣ ହେଇଗଲା। କିନ୍ତୁ ଆମର ଯେଉଁମାନେ ପିଲାମାନେ କଥା ଦେଇଥିଲେ, ତାର ପୂରଣ ହେଇପାରିଲା।
ଗୋଟେ ଜିନିଷ ଯଦି ଶୁଣ।
ନାଇଁ, ଦୁର୍ବଳ ନୁହେଁ, ଯୋଗାଯୋଗ ଅଭାବ।
ନାଇଁ, ପିଲା ଗୋଟେ ଜିନିଷ କହିବା ଚାହୁଁଛି, ସମସ୍ତେ କହୁଛନ୍ତି ଯେ କି ବନ୍ଧୁ ବନ୍ଧୁ ବନ୍ଧୁର ଅର୍ଥଟା ହେଉଛି କ'ଣ କହିଲେ, ଗୀତଟା ହେଉଛି, ସେ ଲେଖିଥିଲା ଏଇ ଗୀତରେ ବନ୍ଧୁର ଅର୍ଥଟା ଅଛି। ଯଦି ଆଖିରୁ ଗୋଟେ ଲୁହଟା ବାହାରି ପଡ଼େ ସତ, କିନ୍ତୁ ଯଦି ସେ ଗୀତଟା ଯଦି ସେ ସମ୍ପୂର୍ଣ୍ଣ ଭାବେ ଭାବିବ, ବୁଝିବ, ସେ।
ଠିକ୍ ଜାଣିବ ଯେ ହେଉଛି ଆକ୍ଚୁଆଲି ଗୀତର ହେଉଛି ବନ୍ଧୁର ଅର୍ଥଟା କ'ଣ। କିନ୍ତୁ ବନ୍ଧୁର ଅର୍ଥ ହେଉଛି, ମୁଁ ଯେହେତୁ ଦେଖିଲି ମାନେ ସବୁ ଶୈଳୀ, ମୁଁ ଏଇଠି କହିବାକୁ ଚାହୁଁଛି, ଯଦି ଜଣେ ହେଉଛି କିଏ କରୁଛି, ତାକୁ କହୁଛନ୍ତି ଯଦି ସେ କରୁଛି, ସେ କରିଚାଲୁ, ଆମେ ଯିବୁ ଖାଇଦେଇକି ପଳେଇ ଆସିବୁ। ହଉଛି ଆମର କ'ଣ ଅଛି, ସେ ତାର ହେଉଛି କ'ଣ ଇଏ କରୁଛି, ସେଟା ବୁଝିବନି। ଏଟା ହେଉଛି ଏଇଟା ଗୋଟେ ବନ୍ଧୁର, ଏଟା ହେଉଛି କ'ଣ କହିଲ, ଏଟା ଇଏଟା କରିବେ।
ଇଏ କ'ଣ?
ଆମେ ସ୍ତ୍ରୀ ଗୁରା ପାଇନୁ ଫିଟ୍।
ତୁ ସେମିତି ହଲା।
ଯଦି କିଏ ନିଜ ନିଜ ଭିତରେ ଥିବା କିଛି ସ୍ମୃତିକି ମନେ ପକେଇବାକୁ ଚାହୁଁଛ ବା ସେୟାର କରିବାକୁ ଚାହୁଁଛ, ତାହେଲେ ଆସିକି କହିପାରିବ। ମାଇକ୍ ନାହିଁ, କାଟିକି କହିପାରିବନି। ଅପେକ୍ଷା କଲା ବେଳକୁ ବଡ଼ ବାଜିବ ଭାଇ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଚୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।